ଆପଣ ଦେଖିବେ ନା, ବହୁତ ସାରା ନୂଆ ଜିନିଷ ଆପଣ ଶିଖି ଚାଲିବେ ଏବଂ ଧୀରେ ଧୀରେ ଆପଣଙ୍କର ଇମ୍ପ୍ରୁଭ ହେଇ ଚାଲିବ। ଓକେ, ଏକା ଦିନରେ ଆପଣଙ୍କର ସବୁ କିଛି ହେଇଯିବନି, ମୋର ବି ହେଇନଥିଲା। ଟ୍ରଷ୍ଟ ମି ଗାଇଜ୍, ସମସ୍ତଙ୍କୁ ଟାଇମ୍ ଲାଗେ। କିଛି ନା କିଛି କାମ କରିବାକୁ ହେଲେ ଆପଣମାନଙ୍କୁ ଟାଇମ୍ ତ ନିହାତି ଦରକାର। Hey guys, my name is Nirmala and you are watching Odia Connection. ପିଲାମାନେ, Zero to Hero basic spoken English class ଆମର ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଜାଣିନାହାନ୍ତି, ମୁଁ ସେଇମାନଙ୍କୁ କହି ରଖେ, ଆମର କ୍ଲାସ୍ ଅଲରେଡ଼ି 1ରୁ ଷ୍ଟାର୍ଟ କରି 23 କ୍ଲାସ୍ ସରିଯାଇଛି। ଆଜି ଆମେ ପହଞ୍ଚି ଯାଇଛେ ଡେ 24ରେ। ଯେଉଁମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଭିଡ଼ିଓ ଦେଖିପାରନ୍ତି। ସୋ ପିଲାମାନେ, ଆପଣମାନଙ୍କର ବହୁତ ଭଲ ରେସ୍ପନ୍ସ ଆସୁଛି ସ୍ପୋକନ୍ ଇଂଲିଶ କ୍ଲାସ୍କୁ ନେଇ। ଯେଉଁ ପିଲାମାନଙ୍କର ଡାଉଟ୍ସ ରହିଛି, ସେମାନେ ମଧ୍ୟ ତାଙ୍କର ମତକୁ ସେୟାର କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ତ ସେଇମାନଙ୍କ ଭିତରୁ ମୋର ଜଣେ ଷ୍ଟୁଡେଣ୍ଟ ହେଉଛନ୍ତି ରାଜେନ୍ଦ୍ର, ଯିଏକି ମୋତେ କହିଲେଣି ଯେ ମ୍ୟାଡ଼ାମ୍, ଅଫ୍ ଉପରେ ଆପଣ ଗୋଟେ ଭିଡ଼ିଓ ବନାନ୍ତୁ, ଅଫ୍ର ସବୁତକ ବ୍ୟବହାର ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ସୋ ରାଜେନ୍ଦ୍ରଙ୍କର କେବଳ ନୁହେଁ, ଏଇ ଡାଉଟ୍ସଟା ଆପଣମାନେ ସମସ୍ତଙ୍କର ବି ଥିବ, ମୁଁ ଜାଣିଛି, କାରଣ କେବେ ନା କେବେ ମୋର ମଧ୍ୟ ଏଇ ଡାଉଟ୍ ଥିଲା। ସୋ ଆଜିର ଏଇ ଭିଡ଼ିଓରେ ଆମେ ଅଫ୍ର ସବୁତକ ୟୁଜ୍ ବିଷୟରେ ପଢ଼ିବାକୁ ଯାଉଛେ। ସୋ ପିଲାମାନେ, ଆପଣମାନେ ଭିଡ଼ିଓକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ କିଛି ବୁଝିପାରିବେ, ଅଧା ଦେଖିଲେ ଆପଣ କିଛି ବି ବୁଝିପାରିବେନି। ସେମିତି କହୁଥିବେ ଯେ ମ୍ୟାଡ଼ାମ୍, ଆମେ କହିବାକୁ ଚେଷ୍ଟା କରୁଛୁ ଯେ ଦେଖୁଛୁ, କିନ୍ତୁ ହଉନି। ତ କେବେ ବି ହବନି। ଯୋଉ କାମକୁ ଆପଣ ଅଧା କରିବେ ନା, ଅଧାରୁ ଛାଡ଼ିଦେଲେ କୋଉ କାମରେ ଆପଣଙ୍କୁ ସକ୍ସେସ୍ ମିଳିବନି। ତ ଯେତେ ବି କାମ କରୁଛନ୍ତି, ଯାହା ବି କାମ କରୁଛନ୍ତି, ସବୁବେଳେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ପିଲାମାନେ, ସମୟ ଡେରି ନକରି ଆମର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପିଲାମାନେ ଦେଖନ୍ତୁ, OF off, OFF ସେ ବି ଗୋଟେ ଅଫ୍ ହେଇଥାଏ। Okay, OF off, OFF off। ତ ଏଇ ଦିଟା ମଧ୍ୟ ପ୍ରିପୋଜିସନ ହେଇଥାଏ, ମୁଁ ଆପଣମାନଙ୍କୁ କହି ରଖୁଛି। ତ OF off, OFF off, ଏଇ ଦିଟା ଭିତରେ ଫରକ କ'ଣ ଥାଏ? OF off, ଏହାର ବହୁତ ୟୁଜ୍ ଥାଏ, ଯେମିତିକି ର ଆଉ ସବୁ କ'ଣ କ'ଣ ୟୁଜ୍ ଥାଏ, ଆଜି ତ ଆମେ ତା ବିଷୟରେ ପଢିବା। ଏହାର ସ୍ପେଲିଂ ହେଇଥାଏ ଅଫ୍, ଆହାର ମଧ୍ୟ ସ୍ପେଲିଂ ହେଇଥାଏ ଅଫ୍। ଓକେ, କିନ୍ତୁ ଏଇ ଦି ଜଣଙ୍କର ୟୁଜ୍ ଭିତରେ ଡିଫରେନ୍ସ ଥାଏ। ୟୁଜ୍ରେ ସବୁବେଳେ ପାଇଁ ଏ ଦିଟାଙ୍କର ଡିଫରେନ୍ସ ଥାଏ। ଏହାର ୟୁଜ୍ ଅଲଗା ହେଇଥାଏ, ଏହାର ୟୁଜ୍ ମଧ୍ୟ ଅଲଗା ହେଇଥାଏ। OFF off, OFF off ର ଅର୍ଥ କ'ଣ ହେଇଥାଏ ନା, ଆପଣମାନେ ଟିକେ ବହୁତ ତ ଜାଣିଥିବେ, ଅଳ୍ପ ବହୁତ ନିହାତି ଜାଣିଥିବେ। ଯେମିତି ଆମେ କହିଥାଉ "Switch off the light, switch off the fan." Off ର ଅର୍ଥ କ'ଣ ହେଇଥାଏ? ଅଫ୍ ର ଅର୍ଥ ହେଇଥାଏ ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷରୁ ଅଲଗା କରିବା। ଓକେ, ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷରୁ ଅଲଗା କରିବା। ଯେମିତିକି ବିଦ୍ୟୁତ କ'ଣ ଥିଲା ନା ଅନ୍ ଥିଲା, ତାକୁ ଆମେ ଅଫ୍ କରିଦେଲେ। ଓକେ, ତ ସେଇ କେସ୍ରେ ଆମେ ଅଫ୍ ର ବ୍ୟବହାର କରୁ, ଅଫ୍ ର। ଓକେ, କଲ୍ ଅଫ୍ ଏମିତି ଆମେ କହିଥାଉ। ଅଫ୍ ମାନେ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ ଅଲଗା କରିବା, ସେଇ କେସ୍ରେ ଆମେ ଅଫ୍ ର ୟୁଜ୍ କରିଥାଉ। କିନ୍ତୁ OF off, ଏହାର ବହୁତ ୟୁଜ୍ ଥାଏ। ଓକେ, ସୋ ଆଜିର ଭିଡ଼ିଓରେ ଆମେ ଗୋଟେ ଗୋଟେ କରି ଡିସ୍କସ୍ କରିବା। ଏଇଟା ମୁଁ କାହିଁକି କହିଲି ନା, ପିଲାମାନେ ବହୁତ କନଫ୍ୟୁଜରେ ପଡ଼ିଯାନ୍ତି, OF off ନା OFF off. Okay, ତ ଏଇ OFF off ର ତ ଆପଣ ଜାଣିଗଲେ, ତ OF off ଏବେ ଚାଲନ୍ତୁ ଦେଖିବା। ପିଲାମାନେ, ଆମର ପ୍ରଥମ ଅଫ୍ ର ୟୁଜ୍ ହେଉଛି ଶୋ ରିଲେସନ, ମାନେ ରିଲେସନ ବା ସମ୍ବନ୍ଧ ବିଷୟରେ ଯଦି ଆପଣ ସୂଚେଇବା ପାଇଁ ଚାହୁଁଛନ୍ତି, ସେଠି ଆପଣ ଅଫ୍ ର ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି କେମିତି ଲେଖିଛି। ସମ୍ବନ୍ଧ ସୂଚେଇବା ପାଇଁ, ମାନେ ଶୋ ଦ ରିଲେସନ, ରିଲେସନସିପକୁ ସୂଚେଇବା ପାଇଁ, ସମ୍ବନ୍ଧକୁ ସୂଚେଇବା ପାଇଁ ଆପଣ ସେଠି ଅଫ୍ ର ବ୍ୟବହାର କରିବେ। ଓଡ଼ିଆରେ ଯଦି ଆପଣ ଓଡ଼ିଆରେ ଦେଖିବେ ନା, ସେଣ୍ଟେନ୍ସରେ କ'ଣ ଆସିଥାଏ ନା ର ଆସିଥାଏ। ଦେଖନ୍ତୁ, ଏକ୍ସାମ୍ପଲ ଦେଖନ୍ତୁ, ସେ ରିନାର ଭଉଣୀ ଅଟେ। ଦେଖନ୍ତୁ, ଏଠି ର ଆସିଲା। ସେ କାହାର ଭଉଣୀ ନା ରିନାର। ତ ଏଠି ସମ୍ବନ୍ଧ ଆସୁଛି ନା, ସମ୍ବନ୍ଧ ଆସୁଛି ନା, ରିଲେସନ ଆସୁଛି। ସେ କାହାର ଭଉଣୀ ନା ରିନାର। ଏଠି ଗୋଟେ ରିଲେସନସିପ ଆସୁଛି। ଆପଣଙ୍କର ଭିଡ଼ିଓ କ୍ୱାଲିଟି ଭଲ ଅଟେ, ଆପଣଙ୍କର ଭିଡ଼ିଓ କ୍ୱାଲିଟି ଭଲ ଅଟେ, ମାନେ ଭିଡ଼ିଓଟା କାହା ସାଙ୍ଗରେ ରହିଲା ନା କ୍ୱାଲିଟି ସାଙ୍ଗରେ ରିଲେସନ ରହିଲା। ମାନେ ଭିଡ଼ିଓର କ୍ୱାଲିଟିଟା ରିଲେସନ ଯୋଉ ରହୁଛି, ତ ଭିଡ଼ିଓର ଆପଣଙ୍କର ର ଏଠି ଆସିଲା। ଓକେ, ଆପଣଙ୍କର ଭିଡ଼ିଓର କ୍ୱାଲିଟିଟା ତ ଆପଣଙ୍କ ସାଙ୍ଗରେ ଯୋଉ ଆପଣଙ୍କର ଭିଡ଼ିଓ କ୍ୱାଲିଟିଟା ସେଠି ସମ୍ପର୍କ ରହୁଛି ନା, ତ ସେଠି ର ଆସିଗଲା। ଦେନ୍ ଥର୍ଡ ଏକ୍ସାମ୍ପଲ ଦେଖନ୍ତୁ, ମୋ ସ୍କୁଲର ଶିକ୍ଷକମାନେ ବହୁତ ସପୋର୍ଟ କରନ୍ତି। ମୋ ସ୍କୁଲର ଶିକ୍ଷକମାନେ, ଓକେ, ମୋ ସ୍କୁଲର ଶିକ୍ଷକମାନେ ବହୁତ ସପୋର୍ଟ କରନ୍ତି। ବୁଝିଗଲେ? ମାନେ ଓଡ଼ିଆର ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତ ର ଆସିଥାଏ। ଓକେ, ଦେଖନ୍ତୁ, ଏ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା? ସେ ରିନାର ଭଉଣୀ ଅଟେ, ସେ ରିନାର ଭଉଣୀ ଅଟେ। ଆମେ କ'ଣ ଲେଖିବା ନା she is the sister of Rina. ବୁଝିଗଲେ? She is the sister of Rina. Then ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ। ଆପଣଙ୍କର ଭିଡିଓ କ୍ୱାଲିଟି ଭଲ ଅଟେ। ଆପଣଙ୍କର ଭିଡିଓ କ୍ୱାଲିଟି ଭଲ ଅଟେ। ତାହେଲେ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା ଅଫ୍ ର ୟୁଜ କରି? The quality of your video is top. The quality of your video is top. Then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ମୋ ସ୍କୁଲର ଶିକ୍ଷକମାନେ ବହୁତ ସପୋର୍ଟ କରନ୍ତି, ମାନେ ବହୁତ ସପୋର୍ଟିଭ ସେମାନେ। ଓକେ, ସୋ ଏଇ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା ନା, the teachers of my school are very supportive. The teachers of my school are very supportive. ଶିକ୍ଷକମାନେ, ସେଥିପାଇଁ ଆମେ ଲେଖିବା ଟିଚର୍ସ। ଓକେ, ଅଫ୍ କେମିତି ଲାଗିଲା ନା ମୋ ସ୍କୁଲର ଶିକ୍ଷକମାନଙ୍କ ସହିତ ସମ୍ପର୍କ ରହୁଛି, ସେଇ ରିଲେସନରେ ଆମେ କଥା କହୁଛେ, ତ ସେଥିପାଇଁ ଆମେ ଅଫ୍ ର ବ୍ୟବହାର କରିବା। ତ ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା ଦ ଟିଚର୍ସ। ସୋ ପିଲାମାନେ, ଆମର ସେଣ୍ଟେନ୍ସ କ'ଣ ହେଇଗଲା? The teachers of my school are very supportive. The teachers of my school are very supportive. ମୋ ସ୍କୁଲର ଶିକ୍ଷକମାନେ ବହୁତ ସପୋର୍ଟ କରନ୍ତି ବା ବହୁତ ସପୋର୍ଟିଭ। ବୁଝିଗଲେ? ସୋ ଦେଖିଲେ, ଏଠି ଆମେ ରିଲେସନ ସୂଚେଇବା ପାଇଁ, ସମ୍ବନ୍ଧ ସୂଚେଇବା ପାଇଁ ଆମେ ଅଫ୍ ର ବ୍ୟବହାର କରୁଛେ। ଚାଲନ୍ତୁ ଏବେ ଜାଣିବା ଅଫ୍ ର ସେକେଣ୍ଡ ୟୁଜ୍ କ'ଣ। ପିଲାମାନେ, ଅଫ୍ ର ସେକେଣ୍ଡ ୟୁଜ୍ ହେଉଛି, ଦେଖନ୍ତୁ, କେତେରୁ କେତେ। ଯଦି ଆପଣ କହୁଛନ୍ତି ଗୋଟେ ଓଡ଼ିଆ ସେଣ୍ଟେନ୍ସରେ କେତେରୁ କେତେ, ଏକ୍ସାମ୍ପଲ ଦେଖିଲେ ଆପଣ ଜାଣିପାରିବେ, ବା କେଉଁଥିରୁ ତିଆରି, ସେଇ କେସ୍ରେ ଆପଣ ଅଫ୍ ର ବ୍ୟବହାର କରିପାରିବେ। ଦେଖନ୍ତୁ, ଆଉଟ୍ ଅଫ୍, କେତେରୁ କେତେ ମାନେ ଆଉଟ୍ ଅଫ୍ ଯେତେବେଳେ ଆମେ କହୁଛେ, ମେଡ୍ ଅଫ୍, ସେଠି ଆମେ ଅଫ୍ ର ବ୍ୟବହାର କରିବା। ମେଡ୍ ସାଙ୍ଗରେ ଅଫ୍ ର ବ୍ୟବହାର କରିବା, ଆଉଟ୍ ସାଙ୍ଗରେ ଅଫ୍ ର ବ୍ୟବହାର କରିବା, ଯାହାର ଓଡ଼ିଆ ମିନିଂ ହେଉଛି କେତେରୁ କେତେ ବା କେଉଁଥିରୁ ତିଆରି। ଯୋଉଟା ରୁ ଆସୁଛି ନା, ଦେଖନ୍ତୁ, ରୁ ଆସୁଛି, ଏଠି ବି ରୁ ଆସୁଛି। ଓକେ, ତ ଅଫ୍ ର ଅର୍ଥ କୋଉଠି ନା କୋଉଠି ରୁ ହିଁ ଆସେ। ଓକେ, ଦେଖନ୍ତୁ, ଏକ୍ସାମ୍ପଲ ଦେଖିଲେ ଜାଣିପାରିବେ। ମୁଁ 100ରୁ 99 ମାର୍କ ରଖିଲି। ମୁଁ 100ରୁ 99 ମାର୍କ ରଖିଲି, ତାହେଲେ ମୋର ଏଇ ସେଣ୍ଟେନ୍ସଟା କ'ଣ ହେଇଯିବ ନା ମୁଁ ରଖିଲି, I got ମାନେ ମତେ ମିଳିଲା। ଓକେ, ତ ସେଇ ସେନ୍ସରେ ଆମେ ଲେଖିବା I got 99 marks out of 100. I got 99 marks out of 100. ବୁଝିଗଲେ ଅଫ୍ କେମିତି ୟୁଜ୍ ହେଇଗଲା? ଦେନ୍ ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ସାମ୍ପଲ। ଏହି ଚେୟାରଟି ପ୍ଲାଷ୍ଟିକରୁ ତିଆରି। ଏହି ଚେୟାରଟି ପ୍ଲାଷ୍ଟିକରୁ ତିଆରି। ରୁ ଆସିଗଲା, ଦେଖନ୍ତୁ ରୁ। ଏହି ଚେୟାରଟି ପ୍ଲାଷ୍ଟିକରୁ ତିଆରି। This chair is made of plastic. This chair is made of plastic. So ପିଲାମାନେ ବୁଝିଗଲେ? ମଜା ଆସୁଛି ନା? ଦେଖନ୍ତୁ, ଅଫ୍ ମାନେ ରୁ, ସେଇ ରୁକୁ ଆମେ କୋଉ କୋଉ କେସ୍ରେ ବ୍ୟବହାର କରୁଛେ, ଭିନ୍ନ ଭିନ୍ନ କେସ୍ରେ ଆମେ ୟୁଜ୍ କରୁଛେ। ସୋ ପିଲାମାନେ, ଏବେ ଚାଲନ୍ତୁ ଜାଣିବା ଏହାର ଥର୍ଡ ୟୁଜ୍। ପିଲାମାନେ, ଅଫ୍ର ଥର୍ଡ ୟୁଜ୍ ହେଉଛି ତାରିଖ ସୂଚାଇବା ପାଇଁ, ମାନେ ଡେଟ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ମଧ୍ୟ ଆପଣ ଅଫ୍ର ୟୁଜ୍ କରିପାରିବେ। କେମିତି କରିବେ ଦେଖନ୍ତୁ ଏକ୍ସାମ୍ପଲ। ଆମେ 1 ଏପ୍ରିଲରେ କାମ ଆରମ୍ଭ କରିବୁ। ଆମେ 1 ଏପ୍ରିଲରେ କାମ ଆରମ୍ଭ କରିବୁ। ଆପଣଙ୍କୁ କ'ଣ ଲାଗୁଛି, ମୁଁ ଆପଣଙ୍କୁ ବୋକା ବନଉଛି? ଏପ୍ରିଲ ମାସ ସରିଗଲାଣି ନା, ତ ଆପଣମାନେ ତ ବନିଗଲେ ନା। ଏନିୱେଜ, ତ ଏଇଟା ଏକ୍ସାମ୍ପଲ ଥିଲା। ଆମେ 1 ଏପ୍ରିଲରେ କାମ ଆରମ୍ଭ କରିବୁ। ସୋ ଆମର ଏଇ ସେଣ୍ଟେନ୍ସଟା କ'ଣ ହେଇଯିବ ଅଫ୍ର ୟୁଜ୍ କରି କହିଲେ? We shall start the work, ଆମେ କାମ ଆରମ୍ଭ କରିବୁ। We shall start the work on 1st of April. We shall start the work on 1st of April. ବୁଝିଗଲେ? 1st of April. So ପିଲାମାନେ ବୁଝିଗଲେ? ଦେଖନ୍ତୁ ନେକ୍ସଟ ୟୁଜ୍। ସେ ଏଠାକୁ 5th ଅକ୍ଟୋବରରେ ଆସିଲେ। ସେ ଏଠାକୁ 5th ଅକ୍ଟୋବରରେ ଆସିଲେ। ହି ଅର୍ ସି, ଆପଣଙ୍କ ମନ ଯାହା ତାହା ୟୁଜ୍ କରିପାରିବେ ସେ ପାଇଁ। Okay, he came here on 5th of October. 5th of October, ଯେମିତି ଆମେ ଓଡ଼ିଆରେ କହୁ 5 ଅକ୍ଟୋବରରେ, ରେ ରୁ ପାଇଁ ଆମେ ଅଫ୍ର ବ୍ୟବହାର କରିପାରିବା। ଓକେ, ସୋ ଆମର ଏଇ ସେଣ୍ଟେନ୍ସଟି କ'ଣ ହେଇଯିବ? ସେ ଏଠାକୁ 5th ଅକ୍ଟୋବରରେ ଆସିଲେ। He came here on 5th of October. So ପିଲାମାନେ ବୁଝିଗଲେ ଅଫ୍ର ବ୍ୟବହାର କେମିତି ଆମେ ଥର୍ଡ କେସ୍ରେ କଲେ, ମାନେ ଯୋଉଠି ଡେଟ୍କୁ ସୂଚାଇବା ପାଇଁ। ଓକେ, ଦେଖନ୍ତୁ ପିଲାମାନେ, ଅଫ୍ର ଫୋର୍ଥ ୟୁଜ୍ କ'ଣ? ଫୋର୍ଥ ୟୁଜ୍ କ'ଣ ନା ଅବସ୍ଥିତି ସୂଚାଇବା ପାଇଁ, ମାନେ ଆଇଡେଣ୍ଟିଫାଏ ଲୋକେସନ। ଯଦି ଆପଣ ଲୋକେସନକୁ ସୂଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଅଫ୍ର ୟୁଜ୍ କରିପାରିବେ। ଏକ୍ସାମ୍ପଲ ଦେଖନ୍ତୁ, ସେ ଓଡ଼ିଶାର ଦକ୍ଷିଣ ଭାଗରେ ରହେ। କୋଉଠି ରହେ ନା ଦକ୍ଷିଣ ଭାଗରେ ରହେ। ତାହେଲେ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? He lives in the south of Odisha. He lives in the south of Odisha. ବୁଝିଗଲେ ପିଲାମାନେ? ଏବେ ଚାଲନ୍ତୁ ଜାଣିବା ଅଫ୍ ର ଆମେ ଫିଫ୍ଥ ୟୁଜ୍। ପିଲାମାନେ, ଅଫ୍ ର ଫିଫ୍ଥ ୟୁଜ୍ ହେଉଛି ପରିମାଣ ବା ମାପକୁ ଦର୍ଶାଇବା ପାଇଁ। ପରିମାଣ ବା ମାପକୁ ଦର୍ଶାଇବାକୁ ହେଲେ ଆପଣ ଅଫ୍ ର ବ୍ୟବହାର କରିପାରିବେ। ଦେଖନ୍ତୁ, ଏକ୍ସାମ୍ପଲ ଦେଖନ୍ତୁ, ମୁଁ 5 କେଜି ଅଟା ଆଣିଲି। ମୁଁ 5 କେଜି ଅଟା ଆଣିଲି। ଆମେ ସେ କେସ୍କୁ କ'ଣ କହିବା? ସେ ସେଣ୍ଟେନ୍ସକୁ ଆମେ ଇଂଲିଶରେ କ'ଣ କହିବା? I bought, ମୁଁ ଆଣିଲି, buy, bought, okay. I bought 5 kg of flour. I bought 5 kg of flour. Okay. So ପିଲାମାନେ, ଆମର ସେଣ୍ଟେନ୍ସ କ'ଣ ହେଇଗଲା ନା I bought 5 kg of flour. Okay. ଦେଖନ୍ତୁ ପିଲାମାନେ, ଯେଉଁମାନେ ଭିଡ଼ିଓକୁ ଅଧାରୁ ଛାଡ଼ି ଦେଇଥିବେ, ସେମାନେ କେବଳ ଏତିକି ଜାଣିଥିବେ ଯେ ର ଆଉ ରୁ, ରେ ଆଉ ରୁ ଏଇ କେସ୍ ପାଇଁ ଆମେ ଅଫ୍ ର ୟୁଜ୍ କରୁଛେ, କିନ୍ତୁ ସେମାନଙ୍କୁ ଏଇ ସବୁ ବାବଦରେ ଜଣା ପଡ଼ିପାରିବ ନାହିଁ, ଯେହେତୁ ସେମାନେ ଅଧାରୁ ଛାଡ଼ି ଦେଇଛନ୍ତି। ଦେଖନ୍ତୁ, ଏଠି ର ନାହିଁ କିମ୍ବା ରୁ ନାହିଁ, କିନ୍ତୁ ତଥାପି ଆମେ ଏଠି ଅଫ୍ ର ୟୁଜ୍ କରୁଛେ। କ'ଣ ପାଇଁ ନା ଆମର ରୁଲ୍ କହୁଛି ପରିମାଣ ଆଉ ମାପକୁ ଦର୍ଶାଇବା ପାଇଁ ସେଠି ମଧ୍ୟ ଆମେ ଅଫ୍ ର ବ୍ୟବହାର କରିପାରିବା। ସେଇଥିପାଇଁ କହୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ସେ କପେ ଚା ପିଉଛି। ସେ କପେ ଚା ପିଉଛି। ତାହେଲେ ଆମେ କ'ଣ କହିବା ନା he or she is drinking a cup of tea. A cup of tea. Okay. Then ଦେଖନ୍ତୁ ଆମର ନେକ୍ସଟ ସେଣ୍ଟେନ୍ସ। ପ୍ରିୟା 10 ମିଟର କପଡ଼ା ବିକ୍ରି କଲା। ପ୍ରିୟା 10 ମିଟର କପଡ଼ା ବିକ୍ରି କଲା ମାନେ ପ୍ରିୟାର ସପୋଜ ଦୋକାନଟେ ଅଛି, ତ ସିଏ 10 ମିଟର କପଡ଼ା ବିକ୍ରି କରିଦେଲା। ତ ଆମେ ଏଇ ସେଣ୍ଟେନ୍ସକୁ କ'ଣ କହିବା? ବିକ୍ରି କରିବା ମାନେ ସେଲ୍। ଓକେ, ପ୍ରିୟା ସୋଲ୍ଡ, ଯେହେତୁ ଏଟା ପାଷ୍ଟ ଇନଡେଫିନେଟରେ ଅଛି, Priya sold 10 meter clothes. Okay. So ପିଲାମାନେ, ଏବେ ଆମେ ଜାଣିବା ଅଫ୍ ର ସିକ୍ସଥ ୟୁଜ୍। ଦେଖନ୍ତୁ ପିଲାମାନେ, ଅଫ୍ କୁ ଆମେ କୌଣସି ନିର୍ଦ୍ଦିଷ୍ଟ ରୋଗରେ ମଲେ, ମାନେ କୌଣସି ନିର୍ଦ୍ଦିଷ୍ଟ ଡିଜିଜ୍ରେ ମଲେ, ପର୍ଟିକୁଲାର ଡିଜିଜ୍ରେ ମଲେ, ସେଥିପାଇଁ ମଧ୍ୟ ଆମେ ଅଫ୍ ର ୟୁଜ୍ କରିପାରିବା। ଏକ୍ସାମ୍ପଲ ଦେଖନ୍ତୁ, ସେ କ୍ୟାନ୍ସରରେ ମଲେ। କୋଉଥିରେ ମଲେ ନା କ୍ୟାନ୍ସରରେ ମଲେ, ପର୍ଟିକୁଲାର ଗୋଟେ ଡିଜିଜ୍ରେ ମଲେ, ତ ସେଇ କେସ୍ରେ ଆମେ ଅଫ୍ ର ବ୍ୟବହାର କରିବା। ଏ ସେଣ୍ଟେନ୍ସକୁ ଆମେ କେମିତି କହିବା ନା he died of cancer. He died of cancer. Then ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ ଆମର କ'ଣ କହୁଛି ନା ସେ ନିମୋନିଆରେ ମଲେ। ସେ ନିମୋନିଆରେ ମଲେ, ଆମେ ଏହାକୁ କହିବା he or she died of pneumonia. He or she died of pneumonia. ପିଲାମାନେ, ସବୁବେଳେ ପ୍ରୋନାଉନ୍ସିଏସନରେ ଧ୍ୟାନ ଦେଇଥିବେ। ଏହାକୁ ଯେତେବେଳେ ଲେଖାଯାଏ PN, P ରୁ ଷ୍ଟାର୍ଟ ହୁଏ ନିମୋନିଆଟା। ପିଲାମାନେ, ବହୁତ ପିଲା ଥାଆନ୍ତି ପ୍ରୋନାଉନ୍ସିଏସନ ମିଷ୍ଟେକ୍ କରିଥାନ୍ତି, ପଢିଥାନ୍ତି ନିମୋନିଆ, ପ ପ ପଢି ଦିଅନ୍ତି। ତ ଆପଣ ସେ ମିଷ୍ଟେକ୍ କରିବେନି। ପି ଏଠି ସାଇଲେଣ୍ଟ ରହିବ, ଆପଣ ଏନ୍ ରୁ ଷ୍ଟାର୍ଟ କରିବେ, ମାନେ ଏନ୍ ର ସାଉଣ୍ଡ ରୁ ଷ୍ଟାର୍ଟ କରିବେ। ଏନ୍ ର ସାଉଣ୍ଡ ନ ଆସିଥାଏ ତ ନିମୋନିଆ ପଢିବେ ଆପଣ, ନିମୋନିଆ ପଢିବେ ନାହିଁ। ବୁଝିଗଲେ? ଦେନ୍ ଦେଖନ୍ତୁ ନେକ୍ସଟ ୟୁଜ୍ ଅଫ୍ ର କ'ଣ। ଅଫ୍ ର ନେକ୍ସଟ ୟୁଜ୍ ହେଉଛି କୌଣସି ସମୂହରୁ ଏକ ବା ଅଧିକ ବାଛିବାକୁ ଗଲେ, ମାନେ କୌଣସି ଗୋଟେ ଜିନିଷ ଗୋଟେ ଗ୍ରୁପରୁ ହଉ କିମ୍ବା ଗୋଟେ ସମୂହ, ମାନେ ବୁଝିପାରୁଛନ୍ତି ନା, ମାନେ ଗ୍ରୁପ ହଉ, ଗୋଷ୍ଠୀ ହଉ, ଯୋଉଠି ସମୂହରୁ ଯଦି ଏକ କିମ୍ବା ଏକରୁ ଅଧିକ ବାଛିବାକୁ ହୁଏ, ସେଥିପାଇଁ ମଧ୍ୟ ଆପଣ ଅଫ୍ ର ୟୁଜ୍ କରିପାରିବେ। ଦେନ୍ ଦେଖନ୍ତୁ ଗୋଟେ ଏକ୍ସାମ୍ପଲ। ମୋ ସାଙ୍ଗମାନଙ୍କ ଭିତରୁ ଜଣେ ଦୌଡ଼ ପ୍ରତିଯୋଗିତା ଜିତିଲା। ମୋ ସାଙ୍ଗମାନେ ବହୁତ ଥିଲେ, ତ ସେମାନଙ୍କ ଗୋଟେ ସମୂହ ଥିଲା, ତ ସେଇମାନଙ୍କ ଭିତରୁ ଜଣେ ଜିତିଗଲା, ରେସ୍ ଜିତିଗଲା। ଓକେ, ତ ଆମେ ଏ ସେଣ୍ଟେନ୍ସକୁ କେମିତି ଲେଖିବା ନା one of my friends, one of my friends, ସାଙ୍ଗମାନଙ୍କ ଭିତରୁ ଜଣେ, one of my friends, friends ମାନଙ୍କ ଭିତରୁ ଜଣେ, ବୁଝିଗଲେ? ତ ଫ୍ରେଣ୍ଡସ୍ ହେଲା ମାନେ ଗୋଟେ ସମୂହ, ବହୁତ ପିଲା ଥିଲେ, ତ ଗୋଟେ ସମୂହ ଥିଲା, ତ ତାଙ୍କ ଭିତରୁ ଜଣେ, ସେଥିପାଇଁ ଆମେ ଅଫ୍ ର ୟୁଜ୍ କରିଦେଲେ। ଆଚ୍ଛା, ଆମର ସେଣ୍ଟେନ୍ସ ହେଇଗଲା one of my friends won the race. So ପିଲାମାନେ, ବୁଝିଗଲେ? କେତେ ନୂଆ ନୂଆ ଜିନିଷ ଶିଖିଲେ ନା? ସେମିତି ଯଦି ଆପଣ ଦେଖିବେ ନା, ବହୁତ ସାରା ନୂଆ ଜିନିଷ ଆପଣ ଶିଖି ଚାଲିବେ ଏବଂ ଧୀରେ ଧୀରେ ଆପଣଙ୍କର ଇମ୍ପ୍ରୁଭ ହେଇ ଚାଲିବ। ଓକେ, ଏକା ଦିନରେ ଆପଣଙ୍କର ସବୁ କିଛି ହେଇଯିବନି, ମୋର ବି ହେଇନଥିଲା। ଟ୍ରଷ୍ଟ ମି ଗାଇଜ୍, ସମସ୍ତଙ୍କୁ ଟାଇମ୍ ଲାଗେ। କିଛି ନା କିଛି କାମ କରିବାକୁ ହେଲେ ଆପଣମାନଙ୍କୁ ଟାଇମ୍ ତ ନିହାତି ଦରକାର। ଗୋଟେ ଦିନରେ, ଗୋଟେ ରାତାରାତି କେହି ବଡ଼ ଲୋକ ହେଇଯାଆନ୍ତିନି।
ପିଲାମାନେ, ଅଫ୍ ର ନେକ୍ସଟ ୟୁଜ୍ କ'ଣ ହେଉଛି ନା, ଅଫ୍ ର ନେକ୍ସଟ ୟୁଜ୍ ହେଉଛି କୌଣସି ବ୍ୟକ୍ତି ବା ବସ୍ତୁ କାହାଠାରୁ ଅଲଗା କରିବାକୁ ହେଲେ। କୌଣସି ବ୍ୟକ୍ତି ହଉ, ବସ୍ତୁ ହଉ, ଯଦି କାହାଠାରୁ ଅଲଗା ହେଉଛନ୍ତି, ସେଥିପାଇଁ ମଧ୍ୟ ଆପଣ ଅଫ୍ ର ୟୁଜ୍ କରିପାରିବେ। ଏଇ କୌଣସି ବ୍ୟକ୍ତି ଆଉ ବସ୍ତୁ କାହାଠାରୁ ଅଲଗା କରିବା ପାଇଁ ଆମେ ବ୍ୟବହାର କରିଥାଉ OFF, of ର। କିନ୍ତୁ ବହୁତ କେସ୍ ଅଛି ଯୋଉଠାରେ କି OF, of ର ମଧ୍ୟ ବ୍ୟବହାର କରାଯାଏ। ଓକେ, OF, of ର ବ୍ୟବହାର କରାଯାଏ, ସେଇ କେସ୍ରେ ଆମେ ପଢିବା। ଦେଖନ୍ତୁ, ସେ ନିମୋନିଆରୁ ଭଲ ହେଲା। ସେ ନିମୋନିଆରୁ ଭଲ ହେଲା ମାନେ ନିମୋନିଆ ଗୋଟେ ସିଚୁଏସନ ଥିଲା, ତ ସେ ସିଚୁଏସନରୁ, ସେ ରୋଗରୁ ଯେତେବେଳେ ସେ ସୁସ୍ଥ ହେଇଗଲା, ମାନେ ସିଚୁଏସନଟା ତାର ଚେଞ୍ଜ ହେଇଗଲା ନା, ତ ଗୋଟେ ସିଚୁଏସନ ଆଉ ଗୋଟେ ସିଚୁଏସନ ବଦଳିଗଲା। ତ ଯେତେବେଳେ ନିମୋନିଆରୁ ସେ ଭଲ ହେଇଗଲା, ସେଥିପାଇଁ ଆମେ ବ୍ୟବହାର କରିବା ଅଫ୍ ର। ଓକେ, ସୋ ଆମର ସେଣ୍ଟେନ୍ସ ହେଇଯିବ, "He was cured of pneumonia." He was cured of pneumonia. ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ସେଣ୍ଟେନ୍ସ କ'ଣ? ନେକ୍ସଟ ସେଣ୍ଟେନ୍ସ ହେଉଛି, ରାହୁଲ ତାଠାରୁ ମୁକ୍ତି ପାଇବାକୁ ଚାହେଁ। ମୁକ୍ତି ପାଇବାକୁ ଇଂଲିଶରେ କହନ୍ତି ରିଡ୍ ଅଫ୍। ରିଡ୍ ଅଫ୍ କାହିଁକି ଅଫ୍ରେ ୟୁଜ୍ ହେଉଛି ନା, ଗୋଟେ ଜିନିଷରୁ ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି। ଓକେ, କାହା ଠାରୁ ହଉ, ଗୋଟେ ବ୍ୟକ୍ତି ଠାରୁ ହଉ କିମ୍ବା ଗୋଟେ ବସ୍ତୁ ଠାରୁ ହଉ। ଓକେ, ଏଠି ରାହୁଲ ଗୋଟେ ବ୍ୟକ୍ତି ଠାରୁ ମୁକ୍ତି ପାଇବାକୁ ଚାହୁଁଛି, ତାଠାରୁ ଛୁଟକାରା ପାଇବାକୁ ଚାହୁଁଛି, ତ ସେଥିପାଇଁ ଆପଣ ଅଫ୍ର ବ୍ୟବହାର କରିବେ। ସୋ ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା, ରାହୁଲ ମୁକ୍ତି ପାଇବାକୁ ଚାହେଁ, ଚାହେଁ wants. Rahul wants to get rid of her. Suppose ଗୋଟେ ଝିଅ ଠାରୁ ସେ ମୁକ୍ତି ପାଇବାକୁ ଚାହେଁ, ସେ ତା ଦିମାଗ ଖାଇ ଦଉଛି, ଖରାପ କରିଦଉଛି, ତ ସେଥିପାଇଁ ଆପଣ ଲେଖିପାରିବେ, "Rahul wants to get rid of her." Okay. ସବୁବେଳେ ମୋ କଥା ଧ୍ୟାନ ରଖନ୍ତୁ, ଯଦି ଆପଣମାନେ ପୁଅ ଅଛନ୍ତି, ଆପଣମାନଙ୍କର କେହି ସୁନ୍ଦରତା ପଚାରିବେନି, କେହି ଆପଣଙ୍କର କେତେ କ୍ୱାଲିଟି ଅଛି ପଚାରିବେନି। ଆପଣଙ୍କର ଯଦି ଆଉ ଯଦି କେହି ଦେଖିବେ, ତାହେଲେ ପଇସାକୁ ଦେଖିବେ ଯେ ପୁଅ କେତେ ଟଙ୍କା ରୋଜଗାର କରୁଛି। ତ ରୋଜଗାର ଆପଣଙ୍କୁ କିଏ ଦେଇପାରିବ? ଶିକ୍ଷା ହିଁ ଦେଇପାରିବ। ଯଦି ଆପଣ ଭଲ ଭାବରେ ପାଠ ପଢ଼ିବେ, ତାହେଲେ ଆପଣ ଭଲ ଇନକମ୍ କରିପାରିବେ। ଆଉ ଯଦି ଆପଣ ଭଲ ଇନକମ୍ କରିବେ, ତାହେଲେ ଝିଅମାନଙ୍କର ଲମ୍ବା ଲାଇନ୍ ଆପଣଙ୍କ ପାଖରେ ଲାଗିପାରିବ। ସେଥିପାଇଁ ଆପଣଙ୍କୁ ଏବେ ଫୋକସ୍ କରିବାକୁ ପଡ଼ିବ ମେନ୍ ଜିନିଷ ଏଜୁକେସନ ଉପରେ, ଶିକ୍ଷା ଉପରେ। ବୁଝିଗଲେ? ଦେନ୍ ଦେଖନ୍ତୁ, ଆମର ନେକ୍ସଟ କ'ଣ କହୁଛି। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଲି, OFF, of ମାନେ ବ୍ୟବହାର କରାଯାଏ ଗୋଟେ ଜିନିଷର ଆଉ ଗୋଟେ ଜିନିଷକୁ ଅଲଗା କରିବା ପାଇଁ। ତାର ମଧ୍ୟ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କୁ ବନେଇଦେବି। ସୋ ଏବେ ଯେହେତୁ ଆମେ OF, of ର ବ୍ୟବହାର କରୁଛେ, କିଛିଟା ଏକ୍ସେପସନାଲ ଅଛି ଯୋଉଠିକି ଆମେ OF, of ର ମଧ୍ୟ ବ୍ୟବହାର କରୁଛେ ଅଲଗା କରିବା ପାଇଁ। ଯେମିତିକି ମୁଁ ଏଠି ଏକ୍ସାମ୍ପଲ୍ସ ନେଇଗଲି ଆପଣମାନଙ୍କ ପାଇଁ। ସେ ନିମୋନିଆରୁ ଭଲ ହେଲା, ମାନେ ଗୋଟେ ସିଚୁଏସନ ଆଉ ଗୋଟେ ସିଚୁଏସନକୁ ଭଲ ହେଲା। ରାହୁଲ ତାଠାରୁ ମୁକ୍ତି ପାଇବାକୁ ଚାହେଁ। ଓକେ, ଦେନ୍ ଆଉ ବି କିଛି ୱାର୍ଡ ଅଛି ଯୋଉଥିରେ କି ଆମେ ଅଫ୍ ର ୟୁଜ୍ କରୁଛେ, ତ ସେଇଟାକୁ ମୁଁ ନୋଟ୍ କରିନେଇଛି। ଦେଖନ୍ତୁ, ଡିସ୍ପୋଜ ଅଫ୍। ଦେଖନ୍ତୁ, ଡିସ୍ପୋଜ ପାଖରେ ସବୁବେଳେ ପାଇଁ ଅଫ୍ ର ବ୍ୟବହାର ହୁଏ, ଯାହାର ଅର୍ଥ ହେଇଥାଏ ସମାପ୍ତ କରିବା। ଡିସ୍ପୋଜ ଅଫ୍ ର ଅର୍ଥ ହେଇଥାଏ ସମାପ୍ତ କରିବା। ଓକେ, ଦେନ୍ ଦେଖନ୍ତୁ, ରବ୍ ଅଫ୍। ରବ୍ ଅଫ୍ ର ଅର୍ଥ ହେଇଥାଏ ଲୁଟିବା। ଲୁଟିବା ସେନ୍ସରେ ଆପଣ ୟୁଜ୍ କରିବେ ରବ୍ ଅଫ୍। ସେ ଝିଅ ମତେ ଲୁଟି ନେଲା, She robbed off me. ବୁଝିଗଲେ? She robbed off me. Then ଦେଖନ୍ତୁ, ଆକ୍ୱିଟ୍ ଅଫ୍। ଆକ୍ୱିଟ୍ ଅଫ୍ ମାନେ ମୁକ୍ତ କରିବା। ଦେଖିଲେ, ଏଠି ମଧ୍ୟ ଅଫ୍ ର ୟୁଜ୍ ହେଇଥାଏ। ସୋ ପିଲାମାନେ, ଇଏ ଥିଲା ଅଫ୍ ର ସବୁତକ ୟୁଜ୍। ମୁଁ ଭାବୁଛି ଆପଣମାନଙ୍କର ଏଇ ଭିଡ଼ିଓରେ ଅଫ୍ ର କନଫ୍ୟୁଜନ ସବୁଦିନ ପାଇଁ ଦୂର ହେଇଗଲା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଆପଣମାନେ ଜମା ବି ଲାଇକ୍ କରୁନାହାନ୍ତି। ଲାଇକ୍ କରିବାକୁ କାହିଁକି ପଛଘୁଞ୍ଚା ଦଉଛନ୍ତି? ଲାଇକ୍ ଗୋଟେ କରିଦିଅନ୍ତୁ ଯଦି କରିନାହାନ୍ତି। ଦେଖା ହବ ଆଉ ଗୋଟେ ଦମଦାର ଭିଡ଼ିଓରେ। ଜୟ ଜଗନ୍ନାଥ।